କିଭଳି ଅଛି ଆଉ ଲୋକ କିଭଳି ଭାବରେ କାହାକୁ ଜିତେଇବେ ବୋଲି ଆଶା କରୁଛନ୍ତି ଆପଣ ପ୍ରଚାର ସମୟରେ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଆଜି ଯେଉଁ ଜନସମାଗମ ହେଇଛି, କେବଳ ଏଇଟା ବିଜେଡ଼ି ବିଜେପି ବିରୋଧରେ ହେଇଛି। ଏକଛତ୍ରବାଦ ଯେଉଁ ରାଜନୀତି ଚଲେଇଥିଲେ, ତାର ପର୍ଦ୍ଦାଫାଶ ହେଇଛି। ଯେଉଁ ଭଳିଆ ଦୁର୍ନୀତି କରିଛନ୍ତି ବିଜେଡ଼ି ଶାସନ ଦଳବାଲା, ତାର ଏଇଟା ଲୋକଲୋଚନକୁ ଆସିଛି। ଲୋକ ସୋମଟ ପରିବର୍ତ୍ତନ ହେଇଛନ୍ତି, ଏଠି କଂଗ୍ରେସକୁ ବିଜୟ କରିବେ।
ଏଇଠି ବର୍ତ୍ତମାନ ଯେଉଁ ରହିଲା, କିଭଳି ଷ୍ଟ୍ରାଟେଜି ନେଇକି ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି?
ବିଜେଡ଼ି ଯେଉଁ ଦୁର୍ନୀତି କରିଛି, ଯେଉଁ ଚାଷୀ ଭାଇମାନଙ୍କ ଆଖୁ ଚାଷ କରୁଥିଲେ ତାଙ୍କ ଚିନିକଳକୁ ବିକି ଦେଇଛି। ବିଜେଡ଼ି ବିଜେପି ଭାଗଦାରୀରେ ଯେଉଁ ବିକିଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ଅନ୍ୟାୟ ନୀତି କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ପିସି ଖାଇ ଚଳୁଛନ୍ତି, ନିମ୍ନ ମାତ୍ର କାମ ହେଉଛି, ଯେଉଁ କାମକୁ ଲୋକ ଦେଖିଲେ ଘୃଣା କରୁଛନ୍ତି, ସବୁ 6 ମାସକୁ ସେଇ କାମକୁ ଆଉ ଥରେ ରିଭ୍ୟୁ କରୁଛନ୍ତି। ଏଠି ଜୋରଦାର ଅନ୍ୟାୟ ଚାଲିଛି।
କେତେ ଦୂର ଆଶାବାଦୀ?
ନିଶ୍ଚିତ ଏଥର ଆଶାବାଦୀ, ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବୁ।